ମୁଁ ପାଞ୍ଜିପୀଠ ନିବାସୀ, ପଞ୍ଚାୟତ ଦଶମପୁର ପଞ୍ଚାୟତ, ବୈପରଗଡ଼ା ବ୍ଲକ। ସେ ଯେ ସରପଞ୍ଚ ହେଇଛି, ସେ ଜେନେରାଲ ଲୋକ, ଆମର ଲୋକ। ସେ ଆଦିବାସୀ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ କରିକି ଜିତିଛି। ଜିତିଲା ପରେ ବି ବହୁତ ବହୁତ ଲୋକ ଧମକ, ଆମକୁ ତାର ସବୁ ପଡ଼ିଶାରେ ଆମେ ରହୁଛୁ, ସବୁଦିନ ଆମକୁ ଧମକା ଧମକି କରୁଛି। ତାପରେ ଆମର ଶଳା ଯେ ଅଛି, ସେ ଯାହାର ଜୟପୁରରେ ଗୋଡ଼ ଭାଙ୍ଗି ଦେଇଥିଲେ, ସେଟିଂ କଲେ, ସେ ହେଉଛି ମୋ ନିଜର ଶଳା। ତାର ପାଇଁ ଆମେ ସପୋର୍ଟ କରୁଛୁ ବୋଲି ମୋତେ ବି କହିଛନ୍ତି ହାତ ଗୋଡ଼ ଭାଙ୍ଗିବା ପାଇଁ। ଏ ଡରରେ ଭୟରେ ଆମେ ସବୁଦିନ ସେ ଗାଁରେ ରହୁଛୁ। ଗାଁ ଛାଡ଼ି ଯିବା ପାଇଁ ମୋର ନିଷ୍ପତ୍ତି ନେଉଛୁ ଆମେ। ମୋତେ ନାହିଁ, ମୋର ପିଲାମାନଙ୍କୁ, ମୋର ସ୍ତ୍ରୀକୁ ବି ଧମକାଇ ଦେଉଛନ୍ତି।
ଯେ ମୁଁ ଅଭିଯୋଗ ଦେବା ପାଇଁ ଆସିଥିଲି ତହସିଲଦାର ମ୍ୟାଡ଼ାମ ପାଖକୁ। ମୋର ଜାତି ହେଉଛି ମାଜୁଲ ଜାତି। ମୁଁ ହେଉଛି ମାଜୁଲ ଜାତିର ସମ୍ପ୍ରଦାୟ SCBCରେ ଯାଉଛି ଏବଂ ଆମ ଗାଁରେ କେତେ ଲୋକ ଯିଏକି ମାହାଲି, ମାଜୁଲ ଜାତିକି ମାହାଲି କରିକି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରିକି ବିଭିନ୍ନ ପଦପଦବୀରେ ରହି ଆସୁଅଛନ୍ତି। ଏବେ ବର୍ତ୍ତମାନ ଆମ ଦଶମପୁର ପଞ୍ଚାୟତରେ ସରପଞ୍ଚ ରୋହିତ କୁମାର ମଧ୍ୟ ଜାଲିଆତି ସାର୍ଟିଫିକେଟ୍ କରିକି ଦେଖେଇକି, ମାହାଲି ବୋଲି ଦେଖେଇକି, ଆମର ସଂରକ୍ଷିତ ଆଦିବାସୀମାନଙ୍କର ପଦପଦବୀର କୁ ବଞ୍ଚିତ କରିକି ଆଙ୍କେ ସେ ପଦବୀରେ ଅଛନ୍ତି। ଏଇଟା ଗୋଟେ ଘୋର ଅନ୍ୟାୟ। ଏଇଟା ତାକୁ ପ୍ରତିବାଦ ଯିଏ କରୁଛି, ତାଙ୍କୁ ଥ୍ରେଟନିଂଠୁ ଆରମ୍ଭ କରିକି ମାଡ଼ ମାରିବା ବ୍ୟବସ୍ଥା ତାଙ୍କୁ କରୁଛନ୍ତି। ବର୍ତ୍ତମାନ ଗତ 23 ତାରିଖ ଦିନ, 23/5/2023ରେ ମୋ ଭାଇକି ଆମ ଅଶୋକ କୁମାର, ଯିଏକି ଜୟପୁର ଯାଇଥିଲା, ତାକୁ ମଧ୍ୟ ବାଟରେ ଗୁଣ୍ଡାମାନଙ୍କୁ ଧରିକି, ଯେ ରୋହିତ କୁମାର ଭାଇ ଆର୍ ଉପେନ୍ଦ୍ର କୁମାର ଗୁଣ୍ଡାମାନଙ୍କୁ ଆଣିକି ସେଠି ମାରାତ୍ମକ ଆକ୍ରମଣ କରିକି ତାକୁ ରୋଡ଼ ସାଇଡ଼ରେ ଫିଙ୍ଗି ଦେଇଥିଲେ। ତାକୁ ବର୍ତ୍ତମାନ ସେ ବଡ଼ ମେଡ଼ିକାଲରେ ଭର୍ତ୍ତି ହେଇକି ବିଶାଖାପାଟଣା ରେଫର କରାଯାଇଛି। ଏଇ ଯେ ଆଦିବାସୀଙ୍କର ଯେଉଁ ପଦପଦବୀ ରହିକି ତାଙ୍କର ଯେଉଁ ପ୍ରକାର ଅଧିକାର ଅଛି, ସେ ଅଧିକାରକୁ ଆଙ୍କେ ବଞ୍ଚିତ କରିକି ଆଙ୍କେ ଭୋଗ କରୁଛନ୍ତି। ଏଇଟା ଘୋର ଅନ୍ୟାୟ। ତାକୁ ଯିଏ କହୁଛନ୍ତି, ତାଙ୍କୁ ବିରୋଧ କରିକି ତାକୁ ଟ୍ରିଟମେଣ୍ଟ ଆରମ୍ଭ କରି ମାରିବା ପର୍ଯ୍ୟନ୍ତ ଯାଉଛନ୍ତି। ଏଇଟା ବଡ଼ ଅନ୍ୟାୟ କଥା ତାଙ୍କ ପ୍ରତି।
ଏ ଜିନିଷଟା ନ ହଉ, ସେଥିପାଇଁ ଆମେ ଆଜି ଆସିଥିଲୁ, ଥାନାର ଦ୍ୱାରସ୍ଥ ହେଇଥିଲୁ। ତତ୍ ସହିତ ଆମେ ଯାଇଥିଲୁ ତହସିଲଦାର ମହୋଦୟଙ୍କ ପାଖକୁ, କାହିଁକିନା ସେ ଯେଉଁ ଜାତିଗତ ପ୍ରମାଣପତ୍ର ଦେଇକି ଯେଉଁ ସରପଞ୍ଚଟା ହେଉଛି, ସେ ତାଙ୍କର ଜାତିଟା ତଦନ୍ତ କରାଯାଉ। କରାଗଲା ପରେ ତାକୁ ଆମର ଯେଉଁ ଆଦିବାସୀ ଯେଉଁ ଭାଇ ଭଉଣୀ ସମସ୍ତେ ରହିଲେ, ଆଦିବାସୀ ଯେଉଁ ଜାତି ରହିଲା, ସେ ଜାତିକୁ ଗୋଟେ ନ୍ୟାୟ ମିଳୁ।